ମତେ ଆଜ୍ଞା ବାହାରିଲେ ଏଇଟା କେନ୍କି କିଆ ନା ବେଗଟେ ତ ଧରିଛନ୍। ମାଗୋ, ହେଡ଼େ ବେଗରେ ଗ୍ୟାସ୍ ଧରିକିରି ଆବ। ନାଇଁ ଯିବାର ଗୋ ବାପା, ମୁଇଁ ନାଇଁ ଯିବାର ଗୋ। ଏ ତୁମର ପୁଅ ଗ୍ୟାସ୍ ନେଇ ଯାଉଛନ୍। ପହଲା ରିସିପ୍ଟ କାଟିକରି ଆବ, ତାପରେ ନେଇଯିବ ବୋଲଛ। ହେଟା ଗୋଟେ ଲଗାମି ବୋଲଛ, ଲଗେଇଦେବ ବାବୁ।
Seat cover.
Seat କଭରଟେ ଲଗେଇଦେବ, ଫାଟିଗଲାନ। ହେଟା କହୁଥିଲି, ସିଟ୍ କଭରଟେ ଲଗେଇଦେବ ବୋଲୁଥିଲି। ଯାହା ବି ହଉ, କାଲିଠାନୁ ପାଗଟା ଟିକେ ଭଲ୍ କରିଛେ। ବୁଲା କେନ୍ଦ୍ରା ପାଗ ହେଇଛେ, ବାକି ହେନ୍ତା ବି ଭଲ୍ ନାଇଁ ଲାଗ୍ବା। ଟିକେ କର ସାମାନ୍ୟ ଖରା ହେତା ବେଲେ ବି ଭଲ୍ ଲାଗତା ନା। ହଁ, ଚଲବା। ହଁ ତ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲନ୍, ବ୍ଲଗ୍ଟା ଇନ ସେ ଆରମ୍ଭ କର୍ମା। କାଣା କାଣା ହଉଛି ଦିନ ଯାକେ ସବୁ ସେୟାର କର୍ମି। ସବୁଦିନ ଯେନ୍ତା କର୍ସି ଫ୍ରେଣ୍ଡସ୍, ସୁଖ ବି ଆଉ ଦୁଃଖ ବି, ଆଜି ବି ହେନ୍ତା କର୍ମି। ଖାଲି ମୋର୍ ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ରହୁନ୍, ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ହେଲେ ସବୁ ହେବା। ତ ଚାଲନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ତାଙ୍କୁ ପଠେଇଦେଲି ଗ୍ୟାସ୍ ନେଇ, ସେ ରିସିପ୍ଟଟା କାଟିକରି ଆସିବେ, ଫେର୍ ନେଇକରି ଯିବେ ସିଲିଣ୍ଡର। ଗ୍ୟାସ୍ ସରି ସରି ବସଲାନ ବାଗି ହେଲାନ ବାଗି ଲାଗୁଛେ। ମୁଇଁ ବି ସବୁଥର ନିକେ ଲେଖିଦେସି, ଏଥର ନାଇଁ ଲେଖିନ ବେଲେ ସେ ଯେନ୍ ଗ୍ୟାସ୍ ସିଲିଣ୍ଡର ଯେନ୍ ମେଲାଟା ଅଛେ, ହେଟାକେ ଦେଖିଲେ ସୋର୍ ପଡ଼ବା। ବେଲେ ତାଙ୍କୁ ପଠେଇଦେଲି ନ, ଆଉ ଇଆଡ଼େ ଚାଉଳ ବି ଲଗେଇଦେଲି ନ। ବେଲେ ଭାତଟା ହେଇଯିବ ଆଜକା ବୋଇଲି, ବାକି ଡାଲି ନା ବସାବାର ତେଲି କୁହନ୍ ତ, କେଁ ଡାଲି ବସାମା ଆଜି, ସେଟା ବି ଚିନ୍ତା କର୍ମା। ପାଗ ତ ଏନ୍ତା କରିଛେ, ସବୁ ପୁରା ସେ ହଲ୍ ଟିକେ ସଫା ସୁତର କଲି କହୁନ୍ ତ। ଆଉ ଯାହା ବସ୍ତା ଥିଲା ନି କେଁ ଯେନ୍ ଯୁଗୁଡ଼େଇଥିଲି, ଉଦା ହେଇଥିଲା ବୋଲିକରି, ସେଟା ଉଦା ଉଦା ହେଇକରି ପଡ଼ିଥିଲା, ସବୁକେ ଟାଙ୍ଗିଛେ ନ, ଏଇଟା ଗୁଟେ ଗୁଟେ କରି ଶୁଖେଇଛେ। କାଁ କର୍ମା, ସେଟା ଶୁଖିଗଲେ ଏନ୍ତା ବସ୍ତା ଚିରା ଫଟା ବହୁତ କାମକେ ଆଏସି ହେନ୍ତା ବୋଲିକେ ନିକେ। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍, କାଣା କାଣା ହଉଛେ ଦିନ ଯାକେ ସବୁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଚାଲୁନ୍ ଦେଖିଯିମା ବାରିଆଡ଼କେ, ଆଜି ନୂଆ ଜିନିଷ୍ କାଣା ଅଛି ଆମର ବାରିଆଡ଼େ। ଖୁସି ହେଇଯିବେ। ସୁନ୍ଦରୁ ସୁନ୍ଦରୁ ତ ଦିଶୁଛି, ମତେ ତ ସୁନ୍ଦରୁ ଲାଗୁଛି, ଆପଣମାନଙ୍କୁ ବି ସୁନ୍ଦର ଲାଗ୍ବା। କାଣା ଗୋଟେ ଖଡ଼ ଖଡ଼ କଲା ଯେ ଫେର୍ ମୁଇଁ ଭାବୁଥିଲି କି ହନୁମାନ ଆସିଲେନ। ନୁହେଁସି ନୁହେଁସି, ପାରା ମାନେ ପୁରା ଛାତେ ଅଛନ୍ ପାରା ମାନେ। କହୁଥିଲି ନା ସୁନ୍ଦର ସୁନ୍ଦର ଦିଶୁଛେ ବୋଲିକିରି। ତିନିଟା ଫୁଟିଛେ ଆଜି, ତଲେ ଗୋଟେ ଫୁଟିଛେ। କେନ୍ତା ମସ୍ତ ହେଇଛି କଢ଼ ତ ଦେଖୁନ୍ କେନ୍ତା ସୁନ୍ଦର। ଆଉ ଏଇଟା ବି ସୁନ୍ଦର ସୁନ୍ଦରଟା ମାନେ ଫୁଟିଛେ, ବହୁତଟେ ଫୁଟୁଛେ ଏଇଟା। ଏଇଟା ତ ଆଗ ପୁରା ମାଲ ଗୁନ୍ଥିକିରି ମାଖି ଦଉଁ ଯେ ମସ୍ତ ହଉଥିଲା। ପାରା ମାନେ ବହୁତଟେ ଅଛନ୍ ଫ୍ରେଣ୍ଡସ୍। ଯାଉ ଚାଉଳ ଟିକେ ଟିକେ ଦେଇଦେମା। ପଳେଇ ଆସିଲି ରନ୍ଧା କରିକି, ଆଉ ଭାତ ବସେଇ ଦେଇଥିଲି କିନି, ଭାତ ହେଇଗଲା, ସାଙ୍ଗେ ସାଙ୍ଗେ ଗାଳିଦେଲି। ଆଉ ଇଆଡ଼େ ମତେ ଆଜ୍ଞା ଆସିଲେ ବେଲେ ସେ ରିସିପ୍ଟ ନେଇକରି ପଳେଇ ଆସିଲେ, ତାଙ୍କୁ ଲଦିଦେଲି ତାଙ୍କର ଗ୍ୟାସ୍ ସିଲିଣ୍ଡର, ସେ ଗଲେ ଗ୍ୟାସ୍ ନେଇ। ଆଉ ଚିଟକି ପିଟକି କାଣା କାଣା ଆନିଛନ୍ ଦେଖଉଛେଁ। ମୁଇଁ ତାଙ୍କୁ ଖାଲି ଗଲା ବେଲେ କହିଥିଲି, ଯିବ ବେଲେ ମୋର୍ ଲାଗି ଜୁଆଣି ଟିକେ ଆଣିଦେବ ଆଉ ଚଣାଚୁଣି କାଣା କାଣା ଆନବ ବୋଲିଥିଲି, ସେ ସବୁଥିରୁ ପେଞ୍ଜେ ପେଞ୍ଜେ ଧରି ଆନିଛନ୍। ତ ଦେଖ କାଣା କାଣା ଆନିଛନ୍ ଆଉ କେନ୍ ଡାଲି ଲଗାମା। ଦେଖୁନ୍, ନାଇଁ କହୁଛେଁ ସବୁଥିରୁ ଟିକେ ଟିକେ ଧରି ଆନିଛନ୍ ବୋଲି। ମଟର ଚଣା ଏତ୍କି ଖାଲି ଆନିଛନ୍, ମଟର ଚଣା କେଜି ହେଇଥିବା କେଁ ଲାଗୁଛେ। ବାଦାମ ଆନିଛନ୍, ଏଇଟା ବାପାଙ୍କର ଲାଗି। ବାପାଙ୍କର ବାଦାମ ଟିକେ ହେଇଗଲେ ବହୁତ ହେଇଗଲା। ବାଦାମ ହଉ କି ମିକ୍ସଚର୍ ହଉ, ତାଙ୍କର ସଉକି ସେ ବସିଥିବେ, ଟିକେ ଟିକେ ଚାଉଥିସନ୍। ଆଉ ଏଇଟା ଦେଖୁନ୍, ରାହାଡ଼ି ଡାଲି ଟିକେ ନେଇଛନ୍, ସବୁଥିରୁ ଟିକେ ଟିକେ ଆନିଛନ୍, ଫେର୍ ଆନବି କେଁ ଲାଗୁଛି। ଏଇଟା କାବଲି ଚଣା, ତିଆସି ଚଣା, ମୁସୁରୀ ଡାଲି, ରାହାଡ଼ି ଡାଲି ଟିକେ ଟିକେ ଆନିଛନ୍, ବାକି ଆନବି କେଁ ଲାଗୁଛେ। ମୋର୍ ବୁଟ ଅଛି ତାଲି ଏତ୍କି। ବେଲେ ଏଇଟା କାଣା ଜୁଆଣି ଆଉ ତାର୍ ସାଙ୍ଗେ କାଣା ଟିକେ ଆନିଛନ୍, ଏଇଟା ଠିକ୍ ଅଛି। ଜୁଆଣିକେ ଚୁରି ଚୁରା ଦେମା। ଜୁଆଣିକେ କାଁ କରସି, ହେଟା କହେସି ଭାଙ୍ଗ ଚିମଟେ ଚିମଟେ ଖାଉଥିସି ବୋଲିକିରି। ଜୁଆଣିକେ କଞ୍ଚା ଜୁଆଣି କିଛି ନାଇଁ କରେ ମୁଇଁ। ଆଉ ବେଲେ ଟିକେ ଗୁଡ଼ି ନାଇଁ ଥିବା, ଯଦି ଖରା ମାସ ହେଇଥିବା କିନି ବେଲେ ଗୋଡ଼େଇ ଗୁଡ଼ା ଦେସି ଗୁଡ଼ି ପଲାବା ବୋଲି, ଆଉ ଖରାରେ ଶୁଖେଇ ଦେସି। ଆଉ ନେଇ ବେଲେ ସଫା ଜୁଆଣି ଯଦି ହେଇଥିବା ଜାଣିପାରମି ବେଲେ ନିକେ ଟିକେ ଏନ୍ତା ଏନ୍ତା କୁଲାରେ ଦେଖେଇଦେଲେ ବି ସବୁ ପଲେଇ ଯାଏସି ବେଲ୍ ବୁଲା। ଆଉ ହେ ଜୁଆଣିକେ କାଁ କରସି, ପୁରା ମାନେ ଗ୍ରାଇଣ୍ଡରରେ ପେଷ୍ଟ ବୋଲୁଛେଁ, ଡଷ୍ଟ ବାଗି ପୁରା ମାନେ ପାଉଡ଼ର ବନେଇ ଦେସି, ଆମର୍ ଜୁଆଣିର ଗୁଣ୍ଡ ହେଇଯାଏସି। ସେଥିରେ ବିଟ୍ ଲୁଣ ଯେନ୍ଟା ପକେଇ ଦେସି ଟିକେ, ଆଉ ଗୋଟେ ଡବାରେ ଚାମଚ ଟିକେ ପକେଇ ଦେସି। ମୁଇଁ ଟିକେ ଖାଇଲେ ହୋତାଇକୁ ଟିକେ ଦେସି। ବାପା କେତେବେଳେ କେନ୍ତା ସିନା ଖାଏସନ୍, ବାପାଙ୍କୁ ଏସିଡ଼୍ ବେଶୀ ନାଇଁ ହୁଏ, ବାକି ଆମକୁ ବହୁତ ହେସି। ତ ହେଟା ନିକେ ଚିମଟେ ଚିମଟେ ଖାଏସନ୍, ଭାଙ୍ଗ ଲେଖେନ୍ ଭାଙ୍ଗ ବି ଖାଏସନ୍ କ୍ୟାଁ ନା। ହଁ, ହେନ୍ତା ଏନ କାଁ କର୍ମା କହୁନ୍, ଭାଙ୍ଗ ଖାଇବାର୍କେ ପଡ଼ୁଛେ, ଦୁଃଖ ତ ପାଉଛୁ। ବାକି କଥାଟେ କହେମି କେଁ, ଜ୍ଞାନ ନାଇଁ ଦେବି। ସକାଲୁ ସକାଲୁ କାଲ୍କା କିରିୟା ପକେଇଛେଁ ନି ପିଏଁ ବୋଲିକିରି, ଆଉ ଲଲେଇ ପରେ ହେଥିର୍ଲାଗି କହୁଥିଲି। ମତେ କହିଲେ ସକାଲୁ ଚାହା ଟିକେ ଦିଅ, ତୁମେ ଏନ୍ତା କର ବୋଲେ ମୁଇଁ ବି ପିଇଦେମି କହିଲି। ବାକି ସତ୍ କଥା କହେମି, ଚାହା ଟିକେ ତ ପିଇ ହେଇଗଲା, କାଁ କର୍ମି? ନି ପିଏ ବୋଲିଥିଲି, ଆଜ୍ ସକାଲୁ ସକାଲୁ ଚାହା ଟିକେ ପିଇଦେଲି। ବହୁତ ଚେଷ୍ଟା କରୁଛେଁ କିନ୍ତୁ। ଆଉ ଗୁଟେ କାମ କର୍ମା, ଯେନ୍ ଚାର୍ ପାଞ୍ଚ ଥର ପିଉଥିଲି, 4, 3, 2, 1 ହେନ୍ତା କରି ସାର୍ମା ହେଁ। ବାକି କମାମି, ଚାହାଟା କମାମି, କାଁ ହେଲେ ପେଟ୍ ବି କାଟି ଯାଉଛି ରେ ବୁଆ, ହେତ୍କି ଟିକେ କଷ୍ଟ ପାଉଛେଁ। ଆଜ୍ ନାଇଁ କହିଛେଁ ଫେର୍ ସେଥିର୍ ମେଡ଼ିସିନ୍ ଆନବାର୍ ଲାଗି, ଆଉ ଗୁଟେ ଏସିଡ଼୍ର ମେଡ଼ିସିନ୍ଟେ। ବାକି ଧୀରେ ଧୀରେ ଟିକେ ଟିକେ କରି କମାମା, ଠିକ୍ ଅଛି। ମତେ ଟିକେ ଖାଲି ମଝିରେ ମଝିରେ କମେଣ୍ଟ ହେଲେ ସୁର୍ କରୁଥିବେ ତ, ନାଇଁ ପିଇବେ, ନାଇଁ ପିଇବେ ବୋଲିକିରି, ବେଲେ ଭେଲ୍ ମନେ ରହେବା। କିଏ ଗୋଟେ ଭଲ୍ କରି କ୍ରିୟା କରି ପକେଇଦେଲେ ନାଇଁ କହେସି। ବାକି ନାଇଁ ରେ ବୁଆ, ଦୁଃଖ ତ ପାଉଛେଁ। ନାଇଁ, ହେନ୍ତା କର୍ମା, 5 ନୁ 4 କର୍ମି, 4 ନୁ 3, ହେନ୍ତି କରି ପୁରା ଛାଡ଼ମି ଏକା। ଯା ଆଣା ହେଲେ ହେବା। ବାକି ଗୁଟେ କାମ କରୁଁ, ପ୍ରେସର୍ କୁକର୍ ବସେଇ ଦେଲି ନ, ଯେଉଁ ଆଜି ନୂଆ ଡାଲିଟେ ରାନ୍ଧମା, ମୁସ୍ରି ଡାଲି। ଗ୍ୟାସ୍ ନାଇଁ ପାଇଲ କେଁ ବୋଲିଥିଲି ମୁଇଁ, ଏତେ ଜଲ୍ଦି ପଲେଇ ଆଇଲ ଯେ? ପାଇଲ? ମାମି ହେନ୍ତା ବୋଲିଥିଲି। ଏଇଟା ପୁରା ଭିତରକେ ଢୁକି ଆନଲୁ କେଁ ଗାଡ଼ି? ହେନ୍ତା ବୋଲଛ? କି ର, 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 ନାଇଁ ହେଲେ ଆନି ପକାମା ର। ଟିକେଟା କରମି, ଆନି ଦଉଛେଁ ର। ଆଜି ସବୁଥିରୁ ଟିକେ ଟିକେ କାଣା ଗୋଟେ ଡାଲ୍ ଆନିଛ? ହେଁ?
ପଇସା ନାଇଁ ଥାଇ।
ହେନ୍ତା କେଁ? ମୁଇଁ ଯେ କାଁ ବୋଲଛେଁ? କେନ୍ତା ଗା? ଇ ସବୁଥିରୁ ଟିକେ ଟିକେ ଖେଲଲା ଲେଖେନ୍ ଆନିଛନ୍ ବୋଲଛେଁ। ଆନି ପକାବ ସିନେ ହେ ଡାଲ୍। ପତେ ଆଜ୍ଞା କହୁଛନ୍ ପଇସା ନାଇନ ବୁଆ। ସତ୍ କଥା ବୁଆ, କେନ୍ତା କେନ୍ତା କି ଚଲମା ହୋ, ସବୁ ତ ମହଙ୍ଗା ନା?
ନାଇଁ ଖାଉଁ।
ନାଇଁ ଖାଉଁ, ପାଏନ୍ ପିଇମା ରହେମାନ। ମହଙ୍ଗାର କଥା କହୁଥିଲି, ସତ୍ କଥା, ପଇସା ନାଇନ ଯେ ହେଥିର୍ଲାଗି, ପଇସା ନାଇଁ ଥାଇ ଯେ ହେତେବେଲେ ମୁନ କମ୍ କମ୍ ସବୁଥିରୁ ଟିକେ ଟିକେ ଧରି ଆନଲି ବୋଇଲେ, କିନ୍ତୁ ହେନ୍ତା ନୁହେଁ ସେ ଫ୍ରେଣ୍ଡସ୍, ଆଉ ଏତେ ମହଙ୍ଗା ହେଇଗଲାନ ସବୁ ଜିନିଷ୍, ମାନେ ଗ୍ୟାସ୍ ନୁ ଆରମ୍ଭ କରିକିରି ଚାଉଳ ନୁ, ଡାଲି ନୁ, ତେଲ ନୁ, ତେଲ ଟିକେ କର କମିଛେ, ଆଉ ପନିପରିବା ତ ଛୁଇଁ ନାଇଁ ହେବାର୍, ପୁରା ଟଚ୍ କରି ନାଇଁ ହେବାର୍, ଖାଲି ସେ ଉଲି ଆଉ ଆଳୁ ହେଲା। ମିର୍ଚା ଟିକେ ବି ଧରିକି ଯେନ୍ ଗରିବ ଦୁଖୀ ଲୋକ୍ ପଖାଲ୍ ମିର୍ଚା ଉଇଲ୍ ବୋଲୁଥିଲେ, ସେ ମିର୍ଚାକେ ବି ଛୁଇଁ ନାଇଁ ପାରବାର୍। ସତ୍ କଥା କି ନାଇଁ କହୁନ୍? ଏତେ ମହଙ୍ଗା ହେଇଗଲେ ଲୋକ କାଣା ଖାଇବେ, କେନ୍ତେ କରି ବଞ୍ଚିବେ? ଭାବିଦେଲେ ନେଇକେଁ ପୁରା ବହୁତ ଖରାପ ଲାଗ୍ସି। ବହୁତ ଗରିବ ବି ଅଛନ୍, କେନ୍ତେ କରି ଚଲବେ ଦେଖୁନ୍। ବାକି ସବୁ ଏଇ ମହଙ୍ଗା ଏତ୍କି ନାଇଁ ହେବାର୍ କଥା କେନେ କହୁନ୍। କାଁ କର୍ମା, କେଭେ ଇ ମହଙ୍ଗାଟା ଯିବା ଯେ କିଏ ଜାନିଛେ। ସମସ୍ତେ ପୁରା ସେ ଚାତକ ପକ୍ଷୀ ଯେନ୍ତା ବର୍ଷାକେ ଅନେଇକି ରହେସି ନିକେଁ, ସମସ୍ତେ ୱେଟ୍ କରିକି ବଇଛନ୍ ଯେ ଦର ଦାମ କେତେବେଲେ ଟିକେ ବଢ଼ବା ଆଉ ମନୁଷ୍ୟର ଜୀବନ ଟିକେ ସରଳ ହେଇଯିବା ବଞ୍ଚିବାରଟା, କି ନି କହୁନ୍? ଦେଖ, ଭଗବାନଙ୍କର ଇଚ୍ଛା। ମୁସ୍ରି ଡାଲିକେ ମୁଇଁ ଏନ୍ତି କରି ଏକା ରାନ୍ଧସି, ଟିକେ ଅଳ୍ପେ ଅଳ୍ପେ ଭାଜି ଦେସି। ଆଉ ଆଜି ବି ଏକଥା ପ୍ରେସର୍ କୁକର୍ ବସେଇ ଦେଇଛେଁ କୁହନ୍ ତ, କଢ଼େଇରେ ନାଇଁ ଭାଜବା, ଏଟାକେ ଭାଜି ଦେମି ଆଉ ତାରପରେ ବସାମି। ଦେଖୁନ୍, ହଉ ତ ଆଜ୍ଞା, ଫେର୍ ହେନୁ ପଲେଇ ଆସିଲେ ବୋଲଛନ୍ ଚାହା। ଏନ୍ତା ଯଦି ଚାହା 20 ଥର ଲେଖେନ୍ ବସାମି ବେଲେ ମତେ ଇଚ୍ଛା ଲାଗ୍ବା କି ନି, ଆପଣ ହେଲେ କହୁନ୍। ଏଇଟା ଭାଜି ଦଉଛେ, ସେ ସିଆଡ଼େ ଯେ ଘରେ ବସିକରି ବୋଲଛନ୍ ଚାହା ଟିକେ। ହେଟା ମାନେ ଅଧା ରଖଲି ନା, ଆଉ ଅଧା ରଖ୍ମି ତାଲି, ଜରି ମାନେ ଏନୁ ଗଦେଇଛେଁ। ଆଉ କେତେଟା ବାକି ଅଛି? ଗୁଟେ ଯୁଡ଼େ ବାକି ଅଛି, ରଖିଦେମା ଏଟା। ଏଟା ନିକେ ଏନ୍ତା କରି ମାନେ ଭାଜି ଦେସି, ଆଉ ନୁନ୍ ହଲ୍ଦି ଦେଇକିନା ସିଝେଇ ସୁଝା ଦେସି। ଆଉ ଏଥି ବି ଏନ୍ତା ଅଦା ଟିକେ କୁରି କୁରି ପକାସି, ଉଇଲ୍ ବାଧ୍ୟ ଫୁଟାସି, ଲେସୁନ୍ ବି ଦେସି। ଉଇଲ୍ ଲେସୁନ୍ ବି ଏଇଟା ମାନେ ମୁଗ ଡାଲି ଯେନ୍ତା ନାଇଁ କରସି କେ, ହେନ୍ତା ଏକା କରସି। ଆପଣମାନେ କିଏ କାଣା କାଣା ଦେସନ୍ କେଁ କହୁନ୍? ଆଉ ଗୁଟେ ଜିନିଷ୍ ମତେ ଭଲ୍ ଲାଗ୍ସି, ମୁସ୍ରିକେ ବୁତରେଇ ଦେଇକିନା ନିକେ, ଦରଦରା କରିକି ତାମାନେ ପିସ୍ସି, ପୁରା ପ୍ଲେନ୍ ନାଇଁ କରିକିନା, ଆଉ ସେଥି ଉଲି ଦେଇକିନା ମିର୍ଚା ଟିକେ ଦେଇ ଦେଇଥିବେ, ଆଉ ସେଟା ସେ ଚକି ଚକି କରି ତାବାରେ ବସେଇକିନା, ମାନେ ଚକି ଚକି ଯେନ୍ ଏଡ଼େ ଏଡ଼େଟା, କାଣା କହେସନ୍ ଏଟା, ପିଠା ଲେଖେନ୍ ଏଡ଼େ ଏଡ଼େ ଏନ୍ତା ଏନ୍ତା କରି କରି କରିଦେସି, ବଢ଼ିଆ ଲାଗ୍ସି ଏଟା ମତେ। ପିଆଜି ଲେଖେନ୍ ବାପା ବି ପସନ୍ଦ କରସନ୍ ଏନ୍ତାଟା, ଇଏ ବି ଖାଏସନ୍ ଟିକେ, କିନ୍ତୁ ରାଗ୍ ହେଇଥିବା ବୋଲେ ଇଏ ଖାନ୍ନି, ଆମେ ଅଲଗା ମିର୍ଚା ଟିକେ ଦେସୁଁ। ହେନ୍ତାଟା ତ ସେ ଡାଲିକେ ବି କଲେ ଭଲ୍ ଲାଗ୍ସି, ବୁଟ ଡାଲିକେ ଏନ୍ତି କରି ବାଟି ଦେଇଥିବେ ବେଲେ ଭଲ୍ ଲାଗ୍ସି। ମୋର୍ ଡାଲି ଭିତରେ ଭାଜି ହେଇଗଲାନ, ଯାଉଁ ଏଥି ପାଏନ୍ ରୁକିଦେମା। ଦେଖୁନ୍, ଡାଲି ସିଝି ଯାଇଛେ, ଆଉ ଇହାଚିନି ଏଇଟା ବସେଇଛେଁ ଫୁଟାବାର୍ ଲାଗି। ବେଲେ ଉଇଲ୍ ଦେଇ ଦେଇଛେଁ, ଲେସୁନ୍ ଆଉ ମିର୍ଚା, ସୁର୍ଷୋ ଫୁଟି ଫୁଟା ଦେମା।
ଆଜି ରାନ୍ଧମା ସିରେଲ ଶାଗ୍। ମୋର୍ ମା ଫୋନ୍ କରିଥିଲେ ଯେ ନିକେ କଥା ହେଇ ହେଇ ମୋର୍ କୁନ୍ଦୁରୁ ବି ଭଜା ସରିଗଲା, କୁନ୍ଦୁରୁ ସନ୍ତୁଲା। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ନା? ମତେ ଏନ୍ତା ବହୁତ ଭଲ୍ ଲାଗ୍ସି। ବହୁତ ଆଗରୁ, ମାନେ ମତେ ଛୁଆ ଦିନୁ ନା କୁନ୍ଦୁରୁକେ ଏନ୍ତା କରିକିରି କଲେ ବହୁତ ଭଲ୍ ଲାଗ୍ସି। ବାକି କୁନ୍ଦୁରୁ ଆମର୍ ଘରେ ସେନୁ ମଡ଼ୁଆ କରିଦେଇଥିଲେ ମୋର୍ ଜେଜେବାପା ଯେତେବେଳେ ଥିଲେ, ବହୁତଟେ ଫଲେ, ଏବେ ବି ଫଲସି। ବାକି ମଡ଼ୁଆ କିଏ କର୍ବା? ମୋର୍ ବାପା ବି ଏନ୍ତା ମଡ଼ୁଆ ମୁଡ଼ି ନାଇଁ ଜାନନ୍ କରି, ସତ୍ କଥା। ସେ ମନ୍ଦାର ଗଛେ ଆଉ କେନ୍ କେନ୍ ଗଛେ ପୁରା ବାହାରସି ନ କଷା କଷା, ଏବେ ବି ସବୁ ଗଛ ମାନକେ ମାଡ଼ି ଯାଇଛେ। ବାକି ଇନୁ କେନୁ ପାଏମା ଏନ୍ତାଟା, ଘିନି ଆନସୁଁ। ଘିନି ଆନଲେ ଟିକେ ସତ୍ କହେମି କେଁ, ମତେ ଭଲ୍ ନାଇଁ ଲାଗେ। କେଁ ହେଲେ କୁହନ୍ ତ, କୁନ୍ଦୁରୁ ଘିନି ଆନଲା ଲେଖେନ୍ ମତେ କେନ୍ତା ଗୁଟେ ଲାଗ୍ସି। ବେଲେ ଘରେ ହଉଥିଲା ତ ସବୁଦିନ ସେନୁ, ବାକି ଭଲ୍ ଲାଗ୍ସି ବୋଲି ଘିନି ଘୁନା ଆନସୁଁ। ତ ଏଇ ଭିତରେ ମୋର୍ କୁନ୍ଦୁରୁ ବି ହେଇଗଲାନ। ଯାଉଁ ଜଲ୍ଦି ଏମାନଙ୍କର ଭେଣ୍ଡିକେ କରିଦେମା, ତାରପରେ ଶାଗ ଖଡ଼ିମା, ଗରମ ଗରମ ଖାଏମା। ଶାଗ ଆଉ ସନ୍ତୁଲା ହେଇ ସାରିଲା ପରେ, ଶାଗ ବୋଲୁଛେଁ, ଭେଣ୍ଡି ସନ୍ତୁଲା ଆଉ କୁନ୍ଦୁରୁ ସନ୍ତୁଲା ହେଇ ସାରିଲା ପରେ ପାଲି ପଡ଼ିଛେ ଆମର୍ ସିରେଲ ଶାଗର। ଆଉ ଏଇଟା ଉଲି ଭାଜି ଦେଲିନ। ଆଉ ତାରପରେ ମୁଇଁ ଦେମି ସେ ଗୁଣ୍ଡ ବଡ଼ି। ଆଉ କାଁ କର୍ମା, ହେଟା ଏନ୍ତା କରି ହିଁ ହେଟା ସାରବା ପଡ଼ବା। କେତେ ଗୁଣ୍ଡ ହେଇଛେ ଦେଖୁନ୍। ଏଇଟା ଭାଜିଲେ ବି ମତେ ମୁସ୍କିଲ ପଡ଼ିଯାଏସି କୁହନ୍ ତ, ଏଇଟା ପୁଡ଼ି ଯାଏସି, ହେଥିଲାଗି ବଡ଼ା ହରବର ହେସି। ଆଉ ଇହାଚିନି ଦେଇଦେମା ଶାଗ୍‌କେ। ଆଜି ନି କାଟିନ, ଟିକେ କାଟିଦେଲେ ବି ଭଲ୍ ହେସି, ନି କାଟିନ ଆଜି। ଆଉ ନୁନ୍ ଟିକେ ବି ଦେଇଦେମା ତାର୍ ସାଙ୍ଗେ। ଇଆଡ଼େ ଗୁରସ୍ ବସେଇ ଦେଇଛେଁ, ଫୁଟୁଛେ। ଉଲି ବଡ଼ି ଦେଇଦେମା, ଗରମ ଗରମ ହେବା ବୋଲିକିରି। ଦେଖୁନ୍, 15 ମିନିଟ୍ ଅଛି ବା 1କେ, 12:45, 12:47 ଏନ୍ତା ହେଇଛେ। ଆଉ ଠିକ୍ ଶାଗ ହେଲା ବେଲକେ ନିକେ 1 ବାଜିଯିବା। ହୋମ୍ ସେଲ୍ ବାଢ଼ିଦେମା ଏମାନଙ୍କର ଲାଗି। ଏନ୍ତା ହେଇଗଲାନ, ହେଇଗଲା ଆମର୍ ସିରେଲ ଶାଗ୍। ଆଉ ଯୋଉ ବାଢ଼ି ବୁଢ଼ା ବସଲେ ବି। କେତେ ବାଜିଲାନ କୁହନ୍ ତ? 4:30। ଆଉ ଏଇଟା ଆଇଛନ୍ ଆମର୍ ଚନ୍ଦ୍ରମା ରାଣୀ। ଟିକେ ବୁଲମୁ ପାଖେ ପାଖେ, ଆଉ ତାରପରେ ଘରକେ ଆମୁ। ଚାହା ପାନି ସରିଛେ, ଯାଉ ଯିମା ଟିକେ ବୁଲି ବୁଲା କରି ଆମୁ। ଆଁ ପାଗ୍ ତ ପାଗ୍ ଭଲ୍ କରିଛେ ପରି ଆଜି। ଚନ୍ଦ୍ରମା ଦେବୀ ଆଜି ବୁଲେଇ ନେବେ ମତେ। ଏ ମା ଗୋ, ଚଷମା ଗୋଟେ ପିନ୍ଧିକରି ଆମର ଚନ୍ଦ୍ରମାକେ ଦେଖୁନ୍। ମୁଇଁ ବି ଗୋଟେ ଚଷମା ଧରି ଆନମି ବାବୁ, ଡାକ୍ତର କହିଛେ। ଆମେ ବି ଗୋଟେ ଷ୍ଟାଇଲ୍ ମାରମୁ, ଆମେ ଗୋଟେ ଷ୍ଟାଇଲ୍ ମାରମୁ। ଏକ ଦିଶୁ କି ନା ଦିଶୁ ଜାଣେ ହେଇଥିବ, ଏକ ନି କହନ୍। କଲାଟା ଗୋଟେ ଧରି ଆନମୁ, ଓ କାଣା ଦୁଇ ନନ୍ଦ ଭାଉଜ ପିନ୍ଧିକରି ବୁଲମା। ଏଟା ପଲେଇ ଆଇଲୁ ନା ପେଟ୍ରୋଲ ଟାଙ୍କି ତକ୍, ଆଉ ସେ ଭରୁଛନ୍ ପେଟ୍ରୋଲ। ଆମେ ଟିକେ ଚାଲତେ ଚାଲତେ ଇଆଡ଼େ ସିଆଡ଼େ ବୁଲମୁ ବୋଲିକିରି ପାଖାପାଖି ଏରିଆ ହେଥିଲାଗି ପଲେଇ ଆଇଛୁ। ଆଜି ଅନୁପ ନାଇଁ ନା ହୋ, ଅନୁପ କେନ୍ ଆଡ଼େ ଗୋଟେ କିନ୍ଦ୍ରି ଯାଇଛନ୍। ଚାଲୁନ୍ ଯିମା। ଏଇଟା ଦେଖୁନ୍, ବୁଲୁଛୁଁ ଇଥିର୍ ଲାଗି ନନ୍ଦ ଭାଉଜ ଆଉ ଚନ୍ଦ୍ରମାକେ ବି ଚାଲ ବସିଲି ବୋଇଲି। ଇଥିର୍ ଲାଗି ଯେ ଆମର୍ ନେକ୍ସଟ ଫିଲ୍ମ ଲାଗି ସୁଟିଂ ଲାଗି ଟିକେ ଜାଗା ଲାଗି ସିଲେକ୍ସନ୍ ଚାଲିଛେ, କେନ୍ ହେବା କାଣା ହେବା।
ତ କିନ୍ଦ୍ରା ମଲକା କରୁଛୁଁ ଏଇଟା ଆଉ ଗୋଟେ ଗାଁକେ ଆସିକିନା। ନାଇଁ ନାଇଁ ନାଇଁ, ସରପ୍ରାଇଜ ଥାଉ। ଜାଗା ପୁରା ଆପଣମାନଙ୍କୁ ସବୁ ତ ନାଇଁ ଦେଖେଇପାରେ। ଇତାକେ ଟିକେ ଦେଖୁନ୍, ଇତାକେ ଟିକେ ଦେଖୁନ୍। ଦିନ ଦେବା ଯେ ଡରସୁନ ଟିକେ। ତ ଯୋ ଜାଗା ଟିକେ ଭଲକେ ଦେଖମା, ମସ୍ତ ମସ୍ତ ଜାଗା ଅଛି। ନେକ୍ସଟ ଫିଲ୍ମ ଲାଗି ବହୁତ ବଢ଼ିଆ ବଢ଼ିଆ ଜାଗା।
ଇଆଡ଼େ ଯେନ୍ଟା ସେଟା ଗୋଟେ କରାହେଇଥିଲା।
ପହଲା ଆମେ ଜାଗା ଦେଖିଦେସି, ଫେର୍ ଆପଣମାନଙ୍କ ସହ କଥା ହଉଛି।
ନାଇଁ ନାଇଁ ନାଇଁ।
ଫୋନ୍ ଆସିଗଲା ଆମର ଅନୁପ ଭାଇର।
ଇନ ଗୋଟେ କରାହେଇଥିଲା ଆଜ୍ଞା, ଯେନ୍ ଶୋଇଥିଲେ।
ୱାଓ, ଜାଗା ଖାଲି ଦେଖୁନ୍ କେନ୍ତା ହେଇଛେ,
ପକେଇ କରି ଯେନ୍।
ମସ୍ତ ହେଇଛେ ନା ସିନ୍ ସିନେରୀ
ଗେଲେ ଏଇଟା ନା ବୁଲିଛୁ।
ଦେଖିଦେଲେ ଖୁସି ଲାଗିଯାଉଛେ। ଆଉ ବର୍ଷା ମାସେ କି ନି ବେଲେ ଆହୁରି ମାନେ ପାଣି ମାନେ ପେକ୍ ହେଇଛେ ତ ଭଲ ଲାଗୁଛେ।
ଲୋକେସନ ନାଇଁ ଆବାର।
ସେମାନେ ଆଗଡ଼େ ଆଗଡ଼େ ଯାଉଛନ୍, ମୁଁ ପଛାଡ଼େ ପଛାଡ଼େ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ଭିଡ଼ିଓ ବନେଇ ବନେଇ କଥାବାର୍ତ୍ତା ହେତେ ଯାଉଛେ। ଆମର ବି କଥା ହଉଛନ୍, ବାକି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛନ୍, ସେ ତାଙ୍କର ହିରୋ ସାଙ୍ଗେ କଥା ହଉଛନ୍।
ନାଇଁ ବୁଝିହେଲା।
କେତେ ଛେଲ୍ ଘୁଡ଼ା ହେଲେନ।
ଗାଡ଼ି କାମ ଷ୍ଟାର୍ଟ କଲେ ନ। ହଁ, ଶୁଭା।
ସାଙ୍ଗେ ସାଙ୍ଗେ ଛେଲି ବି ଏଇଟା ସବୁ ରଖା ହେଇছে କି ନି?
ହଁ।
ଆସ ଆସ।
ହଁ, କେନ୍ତା ବଢ଼ିଆ ହେଇଛି, କେନୁ ଛେଲ୍ ଛୁଲା ଏଇଟା ସେଟା ମସ୍ତ।
ହଁ, ସିଆଡ଼େ।
କେନ୍ତା ବଢ଼ିଆ ଜାଗା, ଏଇ ପାଖେ ସେ ଡ୍ୟାମ୍ ବି ଅଛି।
ଦେଖେଇ ଦଉନ୍ କେନ୍ତା ଦିଶୁବା ଇହାଦେ।
ଫାର୍ଷ୍ଟ କ୍ଲାସ୍ ଦିଶୁଛି।
ମସ୍ତ ହେଇଛି, ପାଣି ତ ଥୁଲ ଥୁଲ।
ହୁଁ।
ହୁଁ।
କେନ୍ତା ବଢ଼ିଆ ଜାଗା ହେଇଛି। ସିଆଡ଼େ ପାହାଡ଼ ପର୍ବତ ପୁରା ଏକଦମ ଶାଗୁଆ ଶାଗୁଆ, କେନ୍ତା ମସ୍ତ ଲାଗୁଛେ ଦେଖୁନ୍ ଖାଲି।
ହଁ, ସବୁ ଆମର ସେ ମେଡ଼ିକାଲ କଲେଜର ହେଟା ବି ଭୀମ ଭୋଇଟା ଦିଶୁଛି।
ସେ ଭୀମ ଭୋଇ ମେଡିକାଲ କଲେଜ ସେଟା।
ଆଉ ଇଆଡ଼େ କେନ୍ଟା?
ସେଇଟା ଯେ ଭୀମ ଭୋଇ ମେଡ଼ିକାଲ।
ଓହୋ, ସେ ପୁରା ସିଧା ଯେନ୍ଟା ଦିଶୁଛେ ନାଇଁ କେଁ, ଭୀମ ଭୋଇ ମେଡିକାଲ।
ହଁ, ହେଟା ସିଆଡ଼େ ଅଛି ଗନ୍ଧରେଲର ପ୍ରୋଜେକ୍ଟ, ସେ ପାହାଡ଼ର ତଲେ।
ଓହୋ, ଗନ୍ଧରେଲ ପ୍ରୋଜେକ୍ଟଟା।
ହଁ।
ଆଉ ଇଆଡ଼େ ପାଣି ଖାଲି କେନ୍ତା ଦିଶୁଛେ ଖାଲି ଦେଖୁନ୍, ମସ୍ତ ପୁରା ପାଣି ପେକ୍ ହେଇକିରି ଅଛି।
ହଁ, ଏଇଟା ଚାଲିଛି କେନାଲ। ଆଉ ଏତ୍କି ଦେ ଏତ୍କି ଉଚ୍ଚା ତକ ଥିଲା ଏଇଟା ଯେ।
ନାଇଁ, ଓହୋ,
ଇଆଡ଼େ ପ୍ରୋଜେକ୍ଟ ସବୁ ବନ୍ଦ ହେଇଯାଉଛନ୍, ଚାଷୀମାନଙ୍କର ଆଡ଼କେ ଯାଉଛି।
କେନି କେଡ଼ି ନା ପୁରା। ହଁ, ନାଇଁ ଅଛି ଯେ
ଜବରଦସ୍ତ ନା।
ଏଇଟା ଗୋଟେ ଯେନ୍ଟା ହଉ।
କଙ୍କରା କାଁ।
ଏ ଭିତରେ ଦୁଇ ନନ୍ଦ ଭାଉଜ ଗାଧମା ଯାଇକରି ଜାଣିଲ କି
ଗାଧୁଆ କେନ୍ ପୁରା।
ହେଁ,
ପାଉଚ ଅଛେ ପରେ।
ହଁ, ପାଉଁଜ ଅଛି।
ଜିମା ଦିନେ, ଜିମା ଦିନେ, ହଁ,
ହେଁ, ଆମେ ପହରି ନାଇଁ ଜାଣି ଯେ ବାକି ଲୋକ ନାଇଁ ଯାଇ ଆମେ ଜାଣି।
ପାଉଁଜ ଅଛି, ଟ୍ୟୁବ୍ ବି ଅଛି।
ଜିମା ଦିନେ ନନ୍ଦବାଜ ବସିକିରି ଗାଧମା ନ, ଏତ୍କି ଏତ୍କି ପାଏନ୍ ଦେଖିକିରି ଜୀବନ ସେ ହେଲାନ ନାଇଁ ଗାଧି ନା।
ହଁ। ହଁ।
ହେନ ହେତା ଲାଷ୍ଟ ତକ ପାଉଁଜ ଅଛି ଯେ।
ହଁ, ଲାଷ୍ଟ ପୁରା ହେତ୍କି ଦୂର।
ହଁ।
ବାକି ମୁଇଁ ଡରେଇଟା ହେ
ଡରେଇଟା ଯେ କାଁ ହେଲା, ସମସ୍ତେ ପହରି ଜାଣିଛନ୍ତି, ଆମେ ସିନା ଦୁଇ ଜଣ ନାଇଁ ଜାନି। ମୁଇଁ
ଆସରେ ବେଲେ ପହଁରି ନେଇ ଜାନି, ମତେ ଜିମା ଗାଧି ବୋଲି ଦଉଛନ୍। ତୁମେ ମତେ ପହଞ୍ଚାବ କି ମୁଇଁ ତୁମକେ ପହଞ୍ଚା?
ବୁଲିଲେ ଦୁଇ ଜଣ ବୁଡ଼ମା ଆଉ ବଞ୍ଚିଲେ ଦୁଇ ଜଣ ବଞ୍ଚମା ଆଉ ଉପକିମା ଆଉ ଧରା ଧରି ହେଇଥିମା।
ବୁଲଲା ଦୁଇ ଲୋକ କର୍ମା, ଉପକିଲେ ଦୁଇ ଲୋକ ଉପକିମା ନି କେଁ?
ଆଉ ହେନ୍ତା ଟାଇପ୍ର ସିଆଡ଼େ ଅଛି ଯେନ୍ଟା ଆମର ଓଭରଫ୍ଲୋ ଯାଏସି,
ପହଁରା ଶିଖ୍ମି ଶିଖ୍ମି ବୋଲି। ଓହୋ
ହଁ, ସେ ହଁ
ଯେନ୍ଟା ଏଇ ସଦେଇପାଲି ମାଧିଆପାଲିକେ ଯାଉଛି।
ଯାଉଛୁ ପାନି।
ବହୁତ ଏଠି ଲମ୍ବା ଓଭରଫ୍ଲୋ ଅଛି।
ଓହୋ,
ହଁ, ସେ ହଁ, ଏଇଟା ହଁ।
ପାଣି ଯାଇକିରି ତାହାକେ ରପଟା
ବାକି ମୁଇଁ ବି ପହଁରା ଶିଖ୍ମି ଶିଖ୍ମି ବୋଲି ଶିଖି
ମୁଇଁ
ବୋଲିକିରି।
ନା ପାରିଲି।
ହଁ, ରପଟା କହୁଛୁ।
ଟିକେ ଟିକେ ଜାଣିଛେଁ ପହଁରି ଯେ, ଗାଁରେ ଥିଲା ବେଲେ ବନ୍ଧେ ପହଁରିଛେଁ।
ଏଟା କେନେ ମାଝିଆପାଲି ଯାଉଛୁ।
କେବେ ତ ବନ୍ଧକେ ଗାଧି ଯାଇନି ଆଉ
ହଁ,
ହୁଁ।
କାଣା ଶିଖ୍ମି, କେବେ ନାଇଁ ଶିଖି ପାରିଲି,
ଶ୍ରୀକର ମିଶ୍ର ITI ବାଟକୁ ଯେନ୍ ବ୍ରିଜ୍ ପଡ଼୍ସି ଚନ୍ଦନ ରାସ୍ତାରେ,
ହଁ।
ଅଫସୋସ ରହିଗଲା ଗୋଟେ।
ଓ ହଁ,
ଏବେ ବି ଶିଖୁଛ,
ସେଟା
ସେଇ ସାଇଡ଼୍।
ଯିମା ନେଲେ ଶିଖି।
ଏ ନେ ଶିଖବ,
ମାଧିଆପାଲିରୁ
ହଏ,
ନେ ଶିଖବ।
ସିଆଡ଼େ ସାଇଡ଼୍।
ହେନ୍ତା କର୍ମା।
ଟାଇମ୍।
ଆସିଲୁ ତ ଏଇଟା ଏକା ସାଙ୍ଗେ ଚନ୍ଦ୍ରମାକେ ଛାଡ଼ିଦେମୁ ଆଉ ତାପରେ ଯିମୁ ବୋଲିକିରି ଭାବିଲୁ। ଚନ୍ଦ୍ରମା ଘରକେ ପଲେଇ ଆଇଲୁନ। ଏମାନଙ୍କର ଏଇ ଜାଗା ବି ମୋତେ ମସ୍ତ ଲାଗ୍ସି। ଆଉ ସିଆଡ଼ର ସିନ୍ ସିନେରୀ ଦେଖିଲେ ଆପଣ ଜାଣିପାରୁଥିବେ। ଇନୁ ବି ଆମର ସୁଟିଂ ହେଇଥିଲା ଗୋଟେ, କାଣା ଫିଲ୍ମ ସୁଟିଂ କଲା କି ତଫାତ୍, ନନ୍ଦା ଭାଉଜ ଭେଟ ପଡ଼ିଥିଲୁ ହେନୁ।
ତଫାତ୍। ସେ
ବାକି ଇହାଚିନି ପୁରା ଦେଖୁନ୍ କେନ୍ତା ହେଇଗଲାନ।
ଘାସ ହେଇଗଲାନ, କାଦୁଅ ହେଇଗଲା।
କାଦୁଅ ହେଇଯାଇଛି।
ହଁ, ଘାସ ବେଲେ ବର୍ଷା ହୁଏ ହୁଏ, ବର୍ଷା ମାସେ କିନି।
ହଁ, ହେନେ ପାଣି ଥିଲା, ଏଇ ସବୁଆଡ଼େ ପାଣି ହେଇଯାଇଥିଲା। ହୁଁ।
ଯାଉ ଯିମା, ଟିକେ ଛାଡ଼ିଦେମା, ବସ୍ମା, ତାରପରେ ଫିର୍ ଘରକେ ଯିମା। ଦେଖ, ଏଇଟା ସବୁ ଅଶୋକା ଅରେଞ୍ଜ କଲର୍ ନା, ଅରେଞ୍ଜ କଲର୍ ଅଶୋକା।
ହୁଁ।
ମସ୍ତ ମସ୍ତ ଗଛ ମାନେ ଅଛି।
ଏଇଟା ଗୋଟେ ବଢ଼ିଆ ଲାଗୁଥିଲା ଛୋଟ।
କାଣା ଗୋ? ହଁ, ଏଇଟା ତ ପାର୍କରେ ଯେନ୍ ଥିସି।
ହୁଁ। ହଁ।
ହ୍ୱାଇଟ୍ କଲର୍ ଫୁଲ।
କରିଛେ ଗରମ ଗରମ ଭାତ ଟିକେ ମୋର୍ ଲାଗି, ଆଉ ଇଏ ବୋଇଲେ ରୁଟି ଦୁଇଟା ଆଉ ଭାତ ଟିକେ ଖାଇବେ, ତାଙ୍କୁ ବି ଭଲ ଲାଗ୍ବା ପରେ ବେଲେ ହେନ୍ତା କରିଛେ। ଆଉ କିଛି ନାହିଁ, ଭାତ ଡାଲମା କରିଛେ। ସନ୍ଧ୍ୟାରେ ବରା ବୁରି ଆଣିଲେ ଦୁଇ ବାପ ପୁଅ ଖାଇଛନ୍। ମୁଇଁ ତ ଏସିଡ୍ ଲାଗି ଟୋଟାଲି ଛିଇଁଲି ବି ରେ ବୁଆନି, ମୋତେ ଡର ଲାଗଲା। ମୋତେ ବହୁତ ଆଜ୍ଞା କହୁଥିଲେ ଖାଇଦିଅ ଗୁଟେ ହେଲେ ବୋଲିକିରି, ଡରେ ନି ଖାଇବା।
ମାନଙ୍କର ଲାଗି କରି ପଛେ ଦଉଛେ, ମୁଇଁ ନି ଖାଇବା। ତଣ୍ଟିଟା ବସିଗଲାନ, ଥଣ୍ଡା ହେଇଗଲାନ ବି ବୋଧେ, ଥଣ୍ଡା ବି ହେଇଛେ ଟିକେ, ଏସିଡ୍ ବି ଯେନ୍ ବଢ଼ିଛେ, ଥଣ୍ଡା ପ୍ରୋବ୍ଲେମ୍ ବି ହେଥିର୍ ଲାଗି ବି ବଢ଼ୁଥିବା କହି ନାଇଁ ହୁଏ। ମୋର୍ ଛାତି ପିଠି ପୁରା ଏକଦମ୍ ନିଶ୍ୱାସ ନେଲେ ବି କାଟୁଛେ, ବେଲେ ନିଶ୍ୱାସ ନେଲେ କାଟୁଛେ, ସାଧା ନି କାଟବାର୍, ବୋଧେ ଗ୍ୟାସ୍ର ପ୍ରୋବ୍ଲେମ୍ ହେଇଥିବା କିଛି। ବେଲେ ଟିକେ ଭଲ୍ ନାଇଁ ଲାଗ୍ବା, ମୁହଁଟା ଟିକେ ଶୁଖେଇଛେ ହେଥିର୍ଲାଗି, ଫେର୍ ବି ଦେଖ ଦେଖ ଅଛି କି ନାଇଁ। ତ ଚାଲୁନ୍ ଆଜିର ଭିଡ଼ିଓ କେନୁ ବନ୍ଦ କରୁଁ, ଆଉ ଫେର୍ ଭେଟ ପଡ଼ମି। ଆଶା କରୁଛେଁ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉଥିବେ, ମୋତେ ବି ଉତ୍ସାହିତ ଲାଗ୍ବା। ଫେର୍ ଭେଟ ପଡ଼ମାନ ନୂଆ ଗୋଟେ ଭିଡ଼ିଓ ସାଙ୍ଗେ, ଏତ୍କି ବେଲା ଲାଗି ବାଏ ବାଏ।